ଗତକାଲି ରାତି ପ୍ରାୟ 11ଟା ସମୟରେ ଆମର ଜଟଣୀ ଆଇଆଇସିଙ୍କୁ ଗୋଟେ ଖବର ମିଳିଲା ଯେ ଦୁଇ ଜଣ ପିଲା ଗୋଟେ ମୋଟର ସାଇକେଲ, ଯେଉଁଟାକି ନମ୍ବର ପ୍ଲେଟ୍ ନାହିଁ, ସେଇଟା ମୋଟର ସାଇକେଲ ଧରି ଆମର ଯେଉଁ ଭେଟେନାରୀ ଛକ, ଜଟଣୀ ଭେଟେନାରୀ ଛକରେ ବସିଛନ୍ତି ଏବଂ ସେମାନଙ୍କ ପାଖରେ ବନ୍ଧୁକ ଆଉ ଗୁଳି ଇତ୍ୟାଦି ଅଛି ବୋଲିକି ଗୋଟେ ଖବର ପାଇଲେ। ତ ତୁରନ୍ତ ଆମର ଆଇଆଇସି ଗୋଟେ ଟିମ୍ ଗଠନ କରି, ସ୍ପେଶାଲ ଟିମ୍ ଗଠନ କରି ସେଠିକୁ ପଠେଇଲେ ଏବଂ କୌଶଳ କ୍ରମେ ସେମାନଙ୍କୁ ଆମେ ଆପ୍ରେହେଣ୍ଡ କଲୁ। ଆପ୍ରେହେଣ୍ଡ କଲା ପରେ ସେମାନଙ୍କୁ ପଚାରିବାରେ ସେମାନେ ତାଙ୍କର ଦୁଇ ଜଣ ଯୁବକ, ଯିଏକି +3 ସେକେଣ୍ଡ ଇୟର୍ ପଢ଼ୁଛନ୍ତି ସେ ପ୍ରାଇଭେଟ୍ କଲେଜ ମାନଙ୍କରେ ଜଟଣୀରେ, ଜଣେ କହିଲା, ଜଣଙ୍କ ନାଁ ତପୁନା ଓରଫ ଅସିତ ସାହୁ, ଆଉ ଜଣେ ହେଉଛନ୍ତି ସୌମୁ ଓରଫ ସୌମ୍ୟରଞ୍ଜନ ଦାସ। ଯିଏ ସୌମ୍ୟରଞ୍ଜନ ଦାସଙ୍କ ଘର ବ୍ରହ୍ମଗିରି ଏରିଆରେ ଆଉ ତପୁନା ଘର ସେଇ ଜଟଣୀ ଏରିଆରେ। ଏମାନେ ଦୁଇ ଜଣ ପାଠ ପଢ଼ନ୍ତି, କିନ୍ତୁ ଏମାନେ ଆମର ବିହାର ଝାଡ଼ଖଣ୍ଡ ଏରିଆରୁ ଗୋଟେ ଦେଶୀ ବନ୍ଧୁକ ଆଉ 6 ଗୋଟି ଜୀବନ୍ତ ଗୁଳି ସେଟାକୁ ପ୍ରକ୍ୟୁର କରିଥିଲେ ଏବଂ ତାଙ୍କର ଇଣ୍ଟେନସନ୍ ଥିଲା ସେ ଜଟଣୀ ଏରିଆ ଏବଂ ଆଖପାଖରେ ଏଇ ବନ୍ଧୁକ ମୁନରେ ଲୁଟପାଟ କରିବେ, ଚୋରି କରିବେ, ଡକାୟତ କରିବେ। ତ ଯାହା ହଉ, ଆମେ ଠିକ୍ ସମୟରେ ଖବର ପାଇ ତାଙ୍କୁ ଧରିଲୁ ଏବଂ ତାଙ୍କୁ ଧରିବା ପରେ ତାଙ୍କଠାରୁ ଆମେ 10,200 ଟଙ୍କା ଆଉ ସେ ଗୋଟେ ବାଜାଜ ମୋଟର ସାଇକେଲ ଆଉ ତାଙ୍କ ପାଖରୁ ଗୋଟେ କଣ୍ଟ୍ରି ମେଡ୍ ରିଭଲଭର ଓ 6 ଗୋଟି ଜୀବନ୍ତ ଗୁଳି ଆମେ ଜବତ କରିଛୁ ଆଉ ସେମାନଙ୍କୁ ଆଜି ଆମେ ଗିରଫ କରି କୋର୍ଟ ଚାଲାଣ କରୁଛୁ। ଏଇଟା ଗୋଟେ ସେମାନଙ୍କଠାରୁ ଯାହା ଆମେ ଏପର୍ଯ୍ୟନ୍ତ ପାଇଛୁ, ଗୋଟେ ସହଜ ମାଧ୍ୟମ ଯେ ଡରେଇକି କେମିତି କିଛି ଇନକମ୍ କରିହେବ। ସେମାନଙ୍କର ଗୋଟେ ଇଲିଗାଲ ଇନକମ୍ର ଗୋଟେ ସାହାରା ବନେଇଥିଲେ ଏଇଟା।
ପ୍ରିଭିୟସ୍ କେସ୍ ସାର୍ କିଛି?
ନାଇଁ, ଏପର୍ଯ୍ୟନ୍ତ ଆମେ ତାଙ୍କର ଯେତେ ଆଣ୍ଟିସିଡେଣ୍ଟଟା ଭେରିଫାଏ କରିଛୁ, ସେମାନଙ୍କର କିଛି ଆଗରୁ କିଛି କେସ୍ ଜଣାପଡ଼ୁନାହିଁ।
ସାର୍, ନୂଆ ନୂଆ ଗ୍ୟାଙ୍ଗ କରୁଥିଲେ କି ସାର୍? ବନ୍ଧୁକ ଦେଖେଇବେ, ଗ୍ୟାଙ୍ଗ ଗଠନ କରିବେ, ଭାଇଗିରି କରି ଦାଦା ବଟି ମାଗିବେ।
ହଁ, ଏପର୍ଯ୍ୟନ୍ତ ଯେହେତୁ ଆମ ପାଖରେ କିଛି ତାଙ୍କ ନାଁରେ କେସ୍ ଆମେ ପାଇପାରୁନୁ, ସେମାନେ କରିନଥିବେ ବୋଲି ସେଟା ତ ଆମେ କହିପାରିବାନି। ବଟ୍ ଯେହେତୁ ଏମାନେ ଯୁବକ, +3 ସେକେଣ୍ଡ ଇୟର୍ ପଢ଼ୁଛନ୍ତି, ଏମାନେ ଏଇ ପାଦ ଦେଇଛନ୍ତି ଏଇ ଦୁନିଆକୁ,